ମୁଁ କହୁଥିଲି ଯେ ଭାଇ, ଆପଣଙ୍କ ୟୁଟ୍ୟୁବ କେବେଠୁ ଖୋଲିଲେନି ନା?
ଆଜ୍ଞା।
ସେବେଠୁ ମୁଁ ତୁମ ଭିଡ଼ିଓ, ମିନି ଡିଜେ ଭିଡ଼ିଓ ସବୁଦିନ ଦେଖି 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 ଗୋଟେ ମାନେ ମୋର ଏରକମ ଗୋଟେ ମନ ହେଲା, ମୁଁ କହିଲି ମୁଁ ବି ଗୋଟେ ମିନି ଡିଜେ ତିଆରି କରିଥାନ୍ତି।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଗୋଟେ ପିଲା ଆମକୁ ମାନେ କାଲି କଲ୍ କରିଥିଲେ। ଆଉ ସେ ଭାଇ ଆମର ଯେବେ ମୁଁ ନୂଆ ୟୁଟ୍ୟୁବ୍ ଖୋଲିଲି ଆଉ ଗୋଟିଏ ଭିଡ଼ିଓ ପକେଇଲି, ଯେଉଁ ମିନି ଡିଜେ ତିଆରି କରିବା ଭିଡ଼ିଓ, ଆଉ ସେ ଭାଇ ପ୍ରଥମରୁ ଦେଖି ଆଜି ଯାଇ ବି ଦେଖୁଛନ୍ତି। ଆଉ ସେ ଭାଇ ଦେଖିକି ମୋତେ କଲ୍ କଲେ। ଆଉ ସେ ଭାଇ କହିଲେ ଯେ ଭାଇ, ମୋତେ ବି ଗୋଟେ ଏମିତି ଡିଜେ ମାନେ ତିଆରି କରିଦିଅ। ଆଉ ସେ ଭାଇକି ମୁଁ କିଛି ହଠାତ୍ କହିପାରିଲିନି। ମୁଁ କହିଲି, ଭାଇ, ସେମିତି ଡିଜେ କେମିତି ତିଆରି କରିବି ହେଲା। ଆଉ ସେ ଭାଇ ମୋତେ କଲ୍ କରିକି କହିଲେ, ଗୋଟେ କାମ କର, ଆପଣଙ୍କ ଡିଜେର କେତେ ଖର୍ଚ୍ଚ ହେଇଛି ମୋତେ ପଚାରିଲେ। ଆଉ ମୁଁ କହିଲି ଯେ 4000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେ ଭାଇ 4000 ଟଙ୍କା ଖର୍ଚ୍ଚ କରିପାରିବେ କି ନାହିଁ, ଆଉ ସେ ଭାଇ ପାଖକୁ କଲ୍ କରିବା ଆଉ ଜାଣିବା, କାହିଁକିନା ସେ ଭାଇର କ'ଣ ପ୍ରୋବ୍ଲେମ୍ ଥିଲା, ନେଟୱାର୍କ ପ୍ରୋବ୍ଲେମ୍, କଲ୍ କାଟି ଯାଇଥିଲା। ଆଉ ସେ ଭାଇକି ଆମେ କଲ୍ କରିବୁ। ଆଉ ସେ ଭାଇ ଯଦି ଡିଜେ ତିଆରି କରିବା ପାଇଁ ଚାହିଁବେ, ତାହେଲେ ଆମେ କରିଦେବୁ। କାହିଁକିନା ଆମର ଦେଖନ୍ତୁ, ଏ ମିନି ଡିଜେରେ ଗୋଟେ ହୋମ୍ ଥିଏଟର୍ ବସିଛି ଇଣ୍ଟେଷ୍ଟର, ଆଉ ସେଇଟା ଆମର 2000 ପଡ଼ିଥିଲା। ତା ଭିତରେ ଗୋଟେ ଆମ୍ପ୍ଲିଫାୟାର ବସିଛି, ସେଇଟା ଆମର 2000 ପଡ଼ିଥିଲା, ଏ ସରି, 1000 ଟଙ୍କା ପଡ଼ିଥିଲା। ଆଉ ଲାଇଟ୍ ଗୋଟେ 100 ୱାଟ୍ ସ୍ପିକର୍, ଆଉ ଦୁଇ ପାଖରେ ଦେଖିପାରୁଛନ୍ତି ଦୁଇଟା ଟ୍ୱିଟର, ଦୁଇ ପାଖରେ ଦୁଇଟା ଟ୍ୱିଟର ବଇଛି। ଆଉ ସେସବୁ ମିଶିକି ଆମର ଟୋଟାଲ୍ 4000 ଟଙ୍କା ଖର୍ଚ୍ଚ ହେଇଛି ଏ ଡିଜେର। ଆଉ ସେ ପିଲା ଖର୍ଚ୍ଚ କରିପାରିବ କି ନାହିଁ, ଆଉ ସେ ପିଲାକୁ ପଚାରିବା କଲ୍ କରିକି, କାହିଁକିନା ସେ ପିଲା ମୋତେ ମାନେ ମୋ ଭିଡ଼ିଓ ଦେଖିକି ମୋତେ କଲ୍ କରିଛନ୍ତି। କାହିଁକିନା ସେ ପିଲା କହିଲେ ଯେ ମୋର ଏମିତି ଗୋଟେ ଡିଜେ ଦରକାର। ଆଉ ଆର୍ ଏସ୍ ପିଲା ଏତେ ଖୁସି, ମାନେ କାଲି ପାଖରୁ ମାନେ କହିପାରିବେନି ସେ କେତେ ଖୁସି। ଆଉ ସେ ପିଲା ପୁରା ଖୁସି ଏତେ, କାହିଁକିନା ତାଙ୍କ ଫାଷ୍ଟ ଭିଡ଼ିଓ ଦେଖି ଆଉ ସେ ପିଲା କଲ୍ କରିଥିଲେ। କହିଲେ ଯେ ଭାଇ, ଆମକୁ ବି ଏମିତି ଗୋଟେ କାଠରେ ମିନି ଡିଜେ କରିବା ପାଇଁ। କାହିଁକିନା ଦେଖନ୍ତୁ, କାଠରେ ତିଆରି କରିବା ପାଇଁ ଭଲ, କାହିଁକିନା ଦେଖନ୍ତୁ, ୟା ଭିତରେ ବେସ୍ ଭଲ ବାହାରିବ। କାହିଁକିନା ଦେଖନ୍ତୁ, ସ୍ପିକର୍ ଆଉ ହୋମ୍ ଥିଏଟର୍ ସବୁ ଗୋଟେ ଜାଗାରେ ରହିଲା, କାହିଁକିନା ବେସ୍ ବାହାରିବା ପାଇଁ ମାନେ ଫାଙ୍କା ବେଶୀ ନାହିଁ। ଆଉ ଆମର ତ ଆର୍ ଏସ୍ ବାଜେ, ଆପଣ ତ କମ୍ପିଟିସନ୍ ଭିଡ଼ିଓ ଦେଖିଛନ୍ତି। ଯଦି ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଦେଖି ନିଅନ୍ତୁ। ଆଉ ମାନେ କେମିତି ସବୁ ଭାଇବ୍ରେସନ୍ ହୁଏ, ତା ଉପରେ ପାଣି ବୋତଲ ରଖାଯାଏ ଆଉ ରିମୋଟ୍ ରଖିଥିଲେ, ମାନେ ଏତେ ଭାଇବ୍ରେସନ୍ ହେଲା, ଆମେ ପାଣି ବୋତଲ କମ୍ପିଟିସନ୍ ବି କରିଥିଲୁ, ଆର୍ ଏସ୍ ପକାଇ ଦେଇଥିଲା। ଆଉ ସେ ପିଲାକୁ କଲ୍ କରିବା ଏବେ। ଭାଇ, କଲ୍ କରିବା ତ। ଆଉ ସେ ପିଲାକୁ ସବୁ ରେଟ୍ କହିଦେବା, ସେ କ'ଣ କ'ଣ ତାଙ୍କ ମିନି ଡିଜେରେ ଲଗେଇବେ, କାହିଁକିନା ଆମ ମିନି ଡିଜେରେ ହୋମ୍ ଥିଏଟର୍ ବସିଛି, ଆମ୍ପ୍ଲିଫାୟାର ବସିଛି, ଟ୍ୱିଟର ବସିଛି ଆଉ ଲାଇଟ୍ ବସିଛି, ମାନେ କେତେ ସଜ ବସିଛି। ଆଉ ସେ ପିଲା କ'ଣ କ'ଣ ସବୁ ଲଗେଇବେ, କାହିଁକିନା ସେ ପିଲା ସାର୍ପି ଲଗେଇ ପାରିବେ କି? ଆମେ ସାର୍ପି ଲଗେଇନୁ, କାହିଁକି ଆମେ ସାର୍ପି ଅର୍ଡ଼ର ମାରିଥିଲେ ଆଉ ସାର୍ପି ଆସିଥିଲାନି। ଆମେ ଦୋକାନରେ ଯାଇକି ସାର୍ପି ଆଣିବୁ, କାହିଁକିନା ଆଉ ଆମେ ମିଶୋରେ ମାରିଥିଲେ, ସେ ଭିଡ଼ିଓ ଆମ ୟୁଟ୍ୟୁବରେ ଅଛି, ଦେଖିନେବେ, କାହିଁକିନା ସେଇଟା ଆସିଲାନି। ଆଉ ସେ ପିଲାକୁ ଏବେ କଲ୍ କରିବା, ଠିକ୍ ଅଛି। ସେ ପିଲାକୁ ସବୁ ରେଟ୍ କହିଦେବା, ଆଉ ତାପରେ ସେ ପିଲା କରିବେ ନ କରିବେ କହିବେ। ଆଉ ଠିକ୍ ଅଛି, ଫୋନ୍ କରିବା ସେ ଭାଇକି। ସେ କଲ୍ କରିଛନ୍ତି ଆର୍ ଏସ୍ ପିଲା। ଆଉ ସେ ଭାଇ କ'ଣ ବ୍ୟସ୍ତ ଥିବ, କଲ୍ ଉଠେଇ ପାରୁନାହାନ୍ତି। ଭାଇ, ଆଉ ଗୋଟେ ଚେଷ୍ଟା କରୁନ ନା। ସେ ପିଲା ଚେଷ୍ଟା କରୁଛି, କାହିଁକିନା ସେ ପିଲା ସକାଳେ ଲଗେଇଥିଲା ଆଉ କ'ଣ କ'ଣ ହେଇଥିଲା ଆଉ ଲଗେଇଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ, ଆପଣ କ'ଣ ବ୍ୟସ୍ତ ଅଛନ୍ତି କି?
ନା ନା ଭାଇ, ବ୍ୟସ୍ତ ନାହିଁ, କୁହ।
ଆପଣ ସକାଳେ କଲ୍ କରିଥିଲେ, କ'ଣ ମିନି ଡିଜେ ବିଷୟରେ କହୁଥିଲ?
ହଁ ଭାଇ, ହଁ, ସକାଳେ ଲଗେଇଥିଲି, କିଛି ନେଟୱାର୍କ କିସ ଗୋଟେ ହେଲା, ସେଇ ପାଇଁ ଆଉ ନାଗି ହେଲାନି।
ହଁ, ସେ ନେଟୱାର୍କ ପ୍ରୋବ୍ଲେମ୍ ହେଲା ଆଉ ସେଇ ପାଇଁ କଲ୍ କାଟିଗଲା। ମୁଁ କିଛି ଖାଲି ଶୁଣିଲି।
ଆଉ ଭାଇ, ମୁଁ କହୁଥିଲି ଯେ ଭାଇ, ଆପଣଙ୍କ ୟୁଟ୍ୟୁବ କେବେଠୁ ଖୋଲିଲେନି ନା?
ଆଜ୍ଞା।
ସେବେଠୁ ମୁଁ ତୁମ ଭିଡ଼ିଓ, ମିନି ଡିଜେ ଭିଡ଼ିଓ ସବୁଦିନ ଦେଖି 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 ଗୋଟେ ମାନେ ମୋର ଏରକମ ଗୋଟେ ମନ ହେଲା, ମୁଁ କହିଲି ମୁଁ ବି ଗୋଟେ ମିନି ଡିଜେ ତିଆରି କରିଥାନ୍ତି, ଆପଣଙ୍କୁ ଦେଇଥାନ୍ତି, ମାନେ କ'ଣ କ'ଣ ନାଗିଥାନ୍ତା କହିବେ।
ଦେଖନ୍ତୁ, ଆମ ଯେଉଁ ଆର୍ ଏସ୍ ଡିଜେ ସବୁଦିନ ଯେ କମ୍ପିଟିସନ୍ ହୁଏ, ଆପଣ ତ ସେ ଡିଜେ ଦେଖିଛନ୍ତି?
ଆଜ୍ଞା। ରିଏଲ୍ ତ ଦେଖିନାହିଁ। ୟୁଟ୍ୟୁବରେ ଆପଣ ଭିଡ଼ିଓ ଛାଡୁଛନ୍ତି, ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡୁଛି। ମୁଁ ସବୁଦିନ ସ୍କିପ୍ କରୁନାହିଁ, ସବୁଦିନ ଦେଖୁଛି ଭିଡ଼ିଓ, ବଢ଼ିଆ ହେଉଛି। ସେଇ ପାଇଁ ମୁଁ ଗୋଟେ ତିଆରି କରିବି ତୁମକୁ କହିଥିଲି ଆଉ।
ନା, ଆପଣ ଯେ ୟୁଟ୍ୟୁବରେ ଦେଖିଲେ, ଲାଇଟ୍ ଲାଗିଛି, ଟ୍ୱିଟର ଲାଗିଛି, ଆମ ହୋମ୍ ଥିଏଟର ଲାଗିଛି। ଦେଖନ୍ତୁ, ଆମର ଖର୍ଚ୍ଚ ଥିଲା ମିନି ଡିଜେରେ 4000 ଟଙ୍କା।
ଆଜ୍ଞା।
ଆପଣ ମାନେ ସେମିତି କରିବେ ନା ମାନେ ଅଲଗା ଟିକେ କରିବେ?
ଭାଇ ଶୁଣ, ଆପଣ କିଟା କରୁଛନ୍ତି ସେଇରକମ ଟିକେ ଅଲଗା ଟାଇପର କରିମି, କାହିଁକି ନା ଆମର ଟିକେ ମାନେ ଅଲଗା ଟାଇପର ଟିକେ କରିବି, ଆଉ ଯାହା ଖର୍ଚ୍ଚ ଲାଗିବ ଦେବି।
ଆପଣ ସାର୍ପିକା ଲଗେଇବେ କି?
ହଁ, ସାରିପି ବି ଲାଗିବ।
ସାର୍ପି ଲାଗିବ। ତାପରେ ହୋମ୍ ଥିଏଟର କେଉଁ କମ୍ପାନୀ ଲଗେଇବେ?
କିସ କିସ କମ୍ପାନୀ, ମାନେ ତମର କି ମାନେ କେତେ କେତେ ଭଲ କମ୍ପାନୀ ଗୋଟେ କିସ କହୁଛି କି, ମାନେ ଭଲ ଥିବ କମ୍ପାନୀଟା, କି କମ୍ପାନୀ ଗୋଟେ?
ସନି ଅଛି, ଇଣ୍ଟେଷ୍ଟ ଅଛି, ଆପଣ କେଉଁ କମ୍ପାନୀ ଲଗେଇବେ?
ଆଜ୍ଞା?
ସନି ଅଛି, ସନି, ଇଣ୍ଟେଷ୍ଟ।
ଭାଇ ଶୁଣ ଶୁଣ, ଏଇ ସନି କମ୍ପାନୀଟା ଲଗେଇଦେବେ। ସନି କମ୍ପାନୀ ହୋମ୍ ଥିଏଟର ଆଉ ଚାରିଟା ବକ୍ସ ବାଲା।
ଠିକ୍ ଅଛି। ଆଉ ଲାଇଟ୍ କ'ଣ କ'ଣ ଲାଗିବ ସବୁ?
ଲାଇଟ୍ ଶୁଣ, ଲାଇଟ୍ ଉପରେ ସାର୍ପି ଲାଇଟ୍ ଲାଗିବ। ସାର୍ପି ଲାଇଟ୍ 30ଟା ଲାଗିବ।
ଆଜ୍ଞା।
ହ୍ୟାଲୋ।
ହଁ, ତାପରେ?
ତାପରେ କ'ଣ ଲାଗିବ? ଆଚ୍ଛା, ଭାଇ ଟିକେ ବ୍ୟସ୍ତ ଜଣା ପଡ଼ୁଛନ୍ତି।
Hello, hello.
ହଁ ଭାଇ, କ'ଣ ହେଉଛି? ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଲାଇଟ୍ କ'ଣ ସବୁ ଲାଗିବ?
ସାରିପିର ଶୁଣ, ସାରିପି ଲାଗିବ। ଆଉ ତୁମେ ବିଟୋ ଜାଣ, ବିଟୋ ଲାଇଟ୍?
ହଁ।
ସେ ବିଟୋ ଲାଇଟ୍ ଗାଡି ଗୋଟେ ତୁମେ ତିଆରି କରିଦବ, ସେ ଗାଡି ଅନୁସାରେ ଲଗେଇବ। ଯାହା ଖର୍ଚ୍ଚ ହବ କହିବ ମତେ। ମୁଁ ଆଉ ତୁମକୁ ହ୍ୱାଟ୍ସଆପରେ ଜାଣ, ହ୍ୱାଟ୍ସଆପରେ ତୁମକୁ ମାନେ ଏଇ ନମ୍ବରରେ ହ୍ୱାଟ୍ସଆପ ଅଛି?
ହଁ।
ଏଇ ନମ୍ବର ହ୍ୱାଟ୍ସଆପରେ କ'ଣ କ'ଣ ଲାଇଟ୍ ଆଉ ଡିଜେ ଲାଗିବ ମୁଁ ବତେଇ ଦଉଛି, ତମେ ଦେଖିକି।
ଆଉ ସେ ଭାଇ ସବୁ ଲାଇଟ୍ ଆଉ କେମିତି ମିନି ଡିଜେ ତିଆରି ହେବ, ସେଗୁଡ଼ା ମୁଁ ସ୍କ୍ରିନ୍ରେ ସବୁ ଦେଇଦେବି, ଆପଣ ଦେଖିଲେବେ। ସେ ଭାଇ ଏମିତି ତିଆରି କରିବ। ଭାଇ, ଆପଣଙ୍କ ତ ଖର୍ଚ୍ଚ ବହୁତ ପଳେଇବ।
କେତେ ଅନୁମାନ?
5000 ଖଣ୍ଡେ ପଳେଇବ।
ହଁ, 5000 ଟଙ୍କା ଖର୍ଚ୍ଚ ହଉ, ମୁଁ ଦେବି, କିନ୍ତୁ ଟିକେ ଭଲସେ ତିଆରି କରିବ ଆଉ।
କିନ୍ତୁ ଭାଇ, ହୋମ୍ ଥିଏଟରଟା ମାନେ ସନିରେ ହେବ ଯେ, କିନ୍ତୁ ଚାଇନା ହେଇଯିବ, କାହିଁକି ନା ସେଟା କମାଟା ଲଗେଇବାକୁ ପଡ଼ିବ। ଆପଣ ଦାମିକା ଲଗେଇବେ କି?
ବେଶୀ ତ ଦାମିକା ନୁହେଁ। ଦେଖ, ଏଇ ଟିକେ ମାନେ ଟିକେ ବଡ ଟାଇପର ଏଇ ବକ୍ସ ଗୁଡା, ବକ୍ସ ଜାଣ, ବକ୍ସ?
ହଁ।
JBL box.
ହଁ ଭାଇ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ଆମ୍ପ୍ଲିଫାୟର।
ହଁ।
ଆମ୍ପ୍ଲିଫାୟର ଆଉ ଦିଟା ବକ୍ସ ଲଗେଇବେ, ଆଉ କଣ କିସ ପଡିବ ମତେ କହିବେ।
ହଁ, ଠିକ୍ ଅଛି।
ହୋମ ଥିଏଟର ଲଗେଇଲେ ସେତେ ଖାସ ହବନି। ଆମ୍ପ୍ଲିଫାୟର ଗୋଟେ ଛୋଟିଆ ଆମ୍ପ୍ଲିଫାୟର ଆଉ ବକ୍ସ ଦିଟା ଆଣିବେ, ଆଉ ଯାହା ଲାଗିବ ମତେ କହିବେ। ମୁଁ ତୁମକୁ ଫଟୋ ସବୁ ପଠେଇଦେମି, ସେଇଭଳିଆ ଲାଗିବ, ତମେ ଦେଖିବ ଆଉ।
ଠିକ୍ ଅଛି।
ହଉ ନା, ତମ ଡିଜେ ଭଲ ହେଇଛି ନା, ମୁଁ ଦେଖୁଥିଲି ତମ ଡିଜେ, ସେଇ ରକମ ବନେଇବି ବନେଇବି ଭାବୁଥିଲି। କାଲି କଲ୍ କରିଥିଲି, ତମେ କିଛି ନେଟୱାର୍କ ବାହାର ଲାଗିଲା, ତାପରେ
ଭାଇ, ଆମେ ସେମିତି ଗୋଟେ ଡିଜେ ତିଆରି
କଲ୍ କରିନି, ନେଟୱାର୍କ ବାହାର ଲାଗିଲା, ହ୍ୟାଲୋ ହ୍ୟାଲୋ କହିଲ, ତାପରେ ଏବେ ଲଗିଲି ତମେ।
ଭାଇ ଶୁଣନ୍ତୁ, ଆମେ ଗୋଟେ ସେମିତି ଗୋଟେ ଡିଜେ ତିଆରି କରିଦେଇଛୁ, ଆପଣଙ୍କୁ ଏତେ ପସନ୍ଦ ଆସିବ କି ଆମେ ଭାବିଥିଲୁନି।
ଆଉ ସେଥିପାଇଁ କଲ୍ କରିତେ ହେଲା। ଦେଖ, ଏତେ ପସନ୍ଦ ହେଲା ମତେ, ମୁଁ ଏଇ ରକମ ଗୋଟେ ତିଆରି କରିବି କରିବି ଭାବିଲି, ତମ ନମ୍ବର ଆଉ କଲ୍ କରିତେ ହେଲା। ମୁଁ କହିଲି, ସେ ଭାଇ ଭଲ ତିଆରି କରନ୍ତି, ସେ ଭାଇକି କହିବି। ଶୁଣ, କିଣିବାର ହେଇଥିଲେ ମୁଁ କିଣି ନେଇଥାନ୍ତି, ତମ ପାଖରେ ଗୋଟେ ତିଆରି କରିକି ନେଇଯିବି ଭଲ ଗୋଟେ।
ଆପଣ ଜାଣିଲେ କେମିତି ଏଠି ତିଆରି କରିକି ଦିଆଯାଏ?
ଆରେ, ୟୁଟ୍ୟୁବରେ ତମେ ଭିଡ଼ିଓ ପୋଷ୍ଟ କରିନ ଗୋଟେ କିସ, ତୁମେ କହିଲ କ'ଣ? ମୁଁ ସବୁ ଭିଡ଼ିଓ ସ୍କିପ୍ କରେନି ବା, ତମ ଭିଡ଼ିଓ ସବୁ ଦେଖେ ଫାଷ୍ଟ ଲାଷ୍ଟ। କେବେଠୁ ୟୁଟ୍ୟୁବ ତୁମେ ଖୋଲିଲନି, ସେବୁଠୁ ତମ ଭିଡ଼ିଓ ଦେଖୁଛି ବା। କହିଲନି ଭିଡ଼ିଓର କହିଥିଲନି ମୁଁ ତିଆରି କରିକି ଗୋଟେ, ତୁମେ ତିଆରି କରୁଥିଲ, ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲ।
ହଁ, ଆମ ଡିଜେ ଭଡ଼ାରେ ବି ଯାଏ ଆଉ ତିଆରି କରିକି ପିଲାମାନଙ୍କୁ ଦିଆଯାଏ।
ଭିଡ଼ିଓ ବି ଦେଖିଥିଲି। ଭଡ଼ାରେ ଯାଇକି ଭାଇ?
ହଁ, ଭଡ଼ାରେ ଯାଏ ନା, ଆଉ ସେ ଛୋଟ ପିଲାମାନେ ଗାଁରେ କିଛି ପୂଜା ଫୂଜା କଲେ ଆଉ ସେମାନେ ଭଡ଼ାରେ ନେଇଯାଆନ୍ତି ସେ।
ଦୁରିଆ ଦୁରିଆ ଜାଗାକୁ ଯିବ ଭଡ଼ାରେ?
ନାଇଁ, ଦୁରିଆ ଜାଗା ଭାଇ ଦେଖନ୍ତୁ, ଆମେ ନେଇକି ଯିବୁନି, ଆପଣ ଆସିକି ନେଇଯିବେ କି?
ନା ନା, ମୁଁ ସେଇ କଥା କହୁଛି, ତମେ ତ ନେବେନି, ଆମେ ଯିବା, ଆମେ ଯାଇକି ଭଡ଼ାରେ ପଇସା ଦବା, ନେଇକି ଆଇବା, ଖାଲି 2 ଦିନ ପାଇଁ।
ହଉ ଭାଇ, ହଉ, ଆପଣଙ୍କ କଥା ଆମେ ରଖିବୁ। ଆପଣଙ୍କ ଡିଜେ ଯଦି ବହୁତ ଜଲ୍ଦି ତିଆରି ହେଇଗଲା ତାହେଲେ।
ଭାଇ, ଡିଜେ କେତେ ଦିନ ଲାଗିବ କମ୍ପ୍ଲିଟ କରତେ?
ହଁ, 10-15 ଦିନ ଲାଗିପାରେ, କାହିଁକି ନା ଯଦି ବଡ଼ ବଡ଼ କରିବେ ତାହେଲେ 20-25 ଦିନ ଲାଗିବ।
କହିବ, ତାପରେ ଆଉ ଥରେ କେବେ କଲ୍ କରିକି ମତେ କହିବ କେତେ ଦିନ ଲାଗିବ।
ହଁ, ଠିକ୍ ଅଛି ଭାଇ, ଆପଣ ତ ମୋ ନମ୍ବର ପାଇଲେ, କଣ୍ଟାକ୍ଟରେ ରହିଲେ ଆଉ କଲ୍ ଫଲ୍ କରିବେ ଆଉ।
ଆଜ୍ଞା।
ଆଉ ଏତେ ଖୁସି ଲାଗିଲା ଆମକୁ, ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି।
ଆଉ ଶୁଣ ଶୁଣ, ଆଉ ଆପଣଙ୍କ ସହ କଥା କହିକି ମତେ ଏତେ ମାନେ ୟୁଟ୍ୟୁବର ମାନଙ୍କ ସାଙ୍ଗରେ କଥା କହିନେ ଗୋଟେ ମାନେ ଶୁଣ, କେବେ ବି ୟୁଟ୍ୟୁବର ମାନଙ୍କ ସାଙ୍ଗରେ ମୁଁ କଥା କହିନି, ଆପଣଙ୍କ ସହ କଥା କହିକି ମୋ ମନ ଧନ୍ୟ ହେଇଗଲା ଗୋଟେ ମାନେ।
ଭାଇ, ଆମେ ଏତେ ଉପରକୁ ଯାଇନେ, ଆମକୁ ଏତେ ପ୍ରଶଂସା କରୁନି।
ହଁ, ତମେ ୟୁଟ୍ୟୁବ ତମ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ଦେଖେ, କାହିଁକି ନା ତମ ଭିଡ଼ିଓ ବହୁତ ବହୁତ ପସନ୍ଦ ଲାଗେ ମତେ।
ହଁ, ଆପଣ ଏମିତି ଦେଖୁଥାନ୍ତୁ ଆଉ ଆପଣଙ୍କ ଗାଁରେ ବି ଦେଖନ୍ତୁ ଆଉ ପିଲାମାନଙ୍କୁ।
ଗାଁରେ ବା ସମସ୍ତେ ଦେଖନ୍ତି। ମୁଁ ତମ ଭିଡ଼ିଓ ମାନେ ସ୍କିପ୍ କରତେ ମନ ହଉନି, ଏଇ ରକମ ତମେ ମାନେ କହୁଛ, ତମେ କ'ଣ କହିବି ତୁମକୁ।
ଭାଇ, ଧନ୍ୟବାଦ, ଧନ୍ୟବାଦ, ଆଉ ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
ହଁ ଭାଇ।
ଭାଇ, ଆପଣ ଜଣାପଡ଼ୁଛି ବ୍ୟସ୍ତରେ ଅଛ।
ନା, ଏଇଠି ଟିକେ ଆସିଥିଲି ଟିକେ ଗାଁ ଭିତରକୁ।
ହୁଁ, ଭାଇ, ଆମର ଯୋଉ ପିଲା ଅପରେଟର ତାଙ୍କ ସାଙ୍ଗରେ କଥା ହେବେ କି?
ଦଉନ ଦେଖି, ତାଙ୍କ ସାଙ୍ଗରେ ଟିକେ କଥା କହିବି।
ହଁ, ସେ ଭାଇ କଥା ହଉଛନ୍ତି, ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଭଲ ଅଛ?
ଆରେ ସାର୍, ନମସ୍କାର। ସାର୍, ଆପଣଙ୍କ ଭିଡ଼ିଓ ମୁଁ ସବୁଦିନ ଦେଖେ ସାର୍।
ହଁ, ଏମିତି ସବୁବେଳେ ଦେଖ।
ସାର୍, ଆପଣଙ୍କ ଭିଡ଼ିଓ ମୁଁ ସବୁଦିନ ଦେଖେ, ଆଉ ଆପଣଙ୍କ ଭଲ ଭିଡ଼ିଓ କରୁଛ ଆଉ।
ତୁମେ ଗୋଟେ ତିଆରି କରିବ ଆଉ।
ହଁ, ଗୋଟେ ତିଆରି କରିବି।
ତୁମେ ବି ୟୁଟ୍ୟୁବ ଚ୍ୟାନେଲ ଖୋଲୁନ।
ଆରେ, ଆମେ ୟୁଟ୍ୟୁବ ଚ୍ୟାନେଲ ଖୋଲା ଜାଣିଥିନେ ଭାଇ। ଆମେ ଆମର ଶୁଣ, ୟୁଟ୍ୟୁବରେ ଶୁଣ, ମୋର କାର ମନ ଥାଇ କାର କିଛି ଥାଇ, ୟୁଟ୍ୟୁବରେ ମୁଁ ଶୁଣ, ମୁଁ ଆଗେ ଡିଜେ ତିଆରି କରିସାରିଲା ପରେ ତାପରେ ମୁଁ ୟୁଟ୍ୟୁବ ଖୋଲିବି, ତମ ଭଳିଆ ବି ଏସାକ ଭିଡ଼ିଓ ମୁଁ ବି ପକେଇବି। ସେଇ ପାଇଁ ସେୟା କରୁଥିଲି। ଆଉ କମ୍ପିଟିସନ ବି ତମ ସହ ବି କମ୍ପିଟିସନ କରିବି, କାହିଁକି ନା ତମେ କମ୍ପିଟିସନ ବି କର, ମୁଁ କିସ କଣ ୟୁଟ୍ୟୁବରେ ଦେଖିତେ ବି।
ହଁ, ଆସିବ, କମ୍ପିଟିସନ କରିବା।
ତମେ ୟୁଟ୍ୟୁବରେ କଣ କମ୍ପିଟିସନ କର?
ହଁ।
ଆରେ, ୟୁଟ୍ୟୁବ ଆମ ମାନେ ମୁଁ ବି ତୁମ ସହ କମ୍ପିଟିସନ କରିବାକୁ ଚାହୁଁଥିଲି।
ହଁ, ଆସିବ, ଏଠି କିଛି ଅସୁବିଧା ନାହିଁ।
ଆରେ, ଡିଜେଟା ବନି ସାରିଲା ପରେ ଭାଇଟା, ତାପରେ କମ୍ପିଟିସନ କରିବା ଆଉ।
ହଁ।
ହଁ ଭାଇ, ରଖିଦେଲି, କାହିଁକି ନା ଟିକେ ବିଜି ଅଛି, କାହିଁକି ନା ଟିକେ ବାବା ଡାକିଲା, ଟିକେ ଯିବାକୁ ହବ ଟିକେ ମାର୍କେଟକୁ।
ଓହୋ।
ହ୍ୟାଲୋ।
ହଉ।
ହଁ ଭାଇ।
ଭାଇ, ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଆପଣ ବ୍ୟସ୍ତ ଅଛନ୍ତି, ଆଉ ରଖିଦିଅନ୍ତୁ।
ହଁ ଭାଇ, ହଁ।
ଆଉ ବହୁତ ଜଲ୍ଦି ଆପଣଙ୍କ ଡିଜେ ତିଆରି ହେଇକି ଆମେ କଲ୍ କରିବୁ।
ଆଜ୍ଞା।
ନା, ଠିକ୍ ଅଛି।
ହଁ, ରଖିଦେଲି।
ଆଉ ଆପଣ ତ ଶୁଣିଲେ ସେ ପିଲା କ'ଣ କହିଲେ। ସେ ପିଲାକୁ ଆମ ପୁରା ସେମ୍ ସେମିତି ଗୋଟେ ଡିଜେ, ମାନେ ମିନି ଡିଜେ ତିଆରି କରିବା ପାଇଁ କହିଲେ ଆମକୁ। ଆଉ ଆମେ ତିଆରି କରିବୁ, କାହିଁକିନା ସେ ପିଲାର ଗୋଟିଏ ମାନେ ତା ଗାଁରେ ସିଏ ବି ମାନେ ଆମର ଭିଡ଼ିଓ ସିଏ କଣ୍ଟିନ୍ୟୁ ଦେଖନ୍ତି। ମାନେ ଏତେ ଖୁସି ଲାଗିଲା ଆମକୁ, ମାନେ ଆମ ଭିଡ଼ିଓ ମାନେ ପ୍ରଥମରୁ ୟୁଟ୍ୟୁବ୍ ଖୋଲିଲା ପାଖରୁ ଆଉ ସେ ପିଲା କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖି ଚାଲିଛନ୍ତି। ଆଉ ସେ କହିଲେ ଯେ ମୋ ପାଇଁ ବି ଏମିତି ଗୋଟେ ଡିଜେ ତିଆରି କରିବା ପାଇଁ। ଆମେ ସେ ପିଲା ପାଇଁ ଖୁବ୍ ଶୀଘ୍ର ତିଆରି କରିବୁ, କାହିଁକିନା ଆମେ ତାଙ୍କର ଯେଉଁ ଯେଉଁ ଜିନିଷ ସବୁ ଲାଗିବ, ଆମେ ପ୍ରଥମେ ସେସବୁ କିଣିବୁ, ତାପରେ ସେ ପିଲାକୁ କଲ୍ କରିବୁ ଯେ ଏତେ ସବୁ ପଇସା ପଡ଼ିଲା ଆଉ କେତେ ଖର୍ଚ୍ଚ ହେଲା, ସେ ପିଲାକୁ ସବୁ ଜଣେଇବୁ। ଆଉ ସେ ପିଲା ସାଙ୍ଗରେ କଥା ହେଲେ ବହୁତ ଭଲ ଲାଗିଲା। ଆଉ ବହୁତ ଜଲ୍ଦି ସେ ପିଲାର ବି ଡିଜେ ତିଆରି ହେବ, ଆଉ ଆପଣଙ୍କୁ ମୁଁ ପ୍ରଥମେ ଦେଖେଇବି, କାହିଁକିନା ମୁଁ ସେ ପିଲା ମୋ ପାଖକୁ ସକାଳେ ଲଗେଇଥିଲା ଆଉ ସେ ପିଲା କଲ୍ କରିଥିଲେ। ସେ ପିଲା ମୋତେ କହିଲେ ଯେ ଏମିତି ଗୋଟେ ଭାଇ, ମୁଁ ମିନି ଡିଜେ ଗୋଟେ ତିଆରି କରିବି। ଖାଲି ଏତିକ କହିକି ସେ ମାନେ କ'ଣ ହେଲା, ନେଟୱାର୍କ ପ୍ରୋବ୍ଲେମ୍ ହେଲା, କଲ୍ କାଟିଗଲା। ଆଉ ସେ ପିଲାକୁ ଲଗେଇବା ପାଇଁ ଚେଷ୍ଟା କରିନି ସକାଳ ପୂର୍ବରୁ, ଆଉ ସେ ପିଲା ମାନେ ପାଖକୁ ଟୋଟାଲ୍ କଲ୍ ଗଲାନି। ଆଉ ସେ ପିଲା ପାଖକୁ ଏବେ ଲଗେଇନି, ମୁଁ କହିନି ଆପଣଙ୍କୁ ବି ଦେଖେଇବି, କାହିଁକିନା ସେ ପିଲା ସାଙ୍ଗରେ ମୁଁ କଥା ହେଇଛି କି ହେଇନି ଆପଣମାନଙ୍କୁ ବି ଦେଖେଇଲି। ସେ ପିଲା ସାଙ୍ଗରେ ମୁଁ କଥା ହେଇଗଲି, କାହିଁକିନା ସକାଳେ ସେ ଖାଲି ଟିକେ କଥା ହେଇଥିଲା, ଆଉ ସେମିତି ଟିକେ କଥାରେ କ'ଣ ଭିଡ଼ିଓ କରିବି? ଆଉ ଏବେ ପୁରା ସେ ପିଲା ସାଙ୍ଗରେ ମୁଁ କଥା ହେଇଗଲି, ଆପଣ ତ ଶୁଣିଲେ ଆଉ ସେ ପିଲା କ'ଣ କହିଲେ। ଆଉ ଆମର RS କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।